ନା କୁହନ୍ତୁ।
ସୁଚିସ୍ମିତା ସାହୁ, ଜଗତସିଂହପୁରରୁ ଆସିଛି। ଅନୁଭୂତି ତ ଭଗବାନଙ୍କର ବହୁତ କିଛି ଅଛି, କିନ୍ତୁ ମୁଁ ବହୁତ ପୂର୍ବରୁ ଭାବୁଥିଲି କି 8 ମାସ ହେଲା ମୁଁ ଆସିନଥିଲି ଜଗନ୍ନାଥ ମନ୍ଦିରକୁ। ମୁଁ ବହୁତ ପୂର୍ବରୁ ଭାବୁଥିଲି, 2 ସପ୍ତାହ ହେଲା ମୁଁ କହିଲି ଆଜି ଯିବି, କାଲି ଯିବି, ଏମିତି କହିକି 2 ସପ୍ତାହ ହେଇଗଲା। ତାପରେ ଆଉ ଗୋଟେ ଦିନ ମୁଁ ଭାବିଲି କି ଆଜି ଯାହା ବି ହେଲେ ଯିବି, କିନ୍ତୁ ଯାଇପାରିଲିନି, କୌଣସି କାରଣ ସକାଶେ ଯାଇପାରିଲିନି। କିନ୍ତୁ କାଲି ମୁଁ ଭାବିଲି ଯେ କାଲି ଯଦି ମୁଁ ଜଗନ୍ନାଥ ପାଖକୁ ସତରେ ତୋ ପାଖକୁ ଜଗା ନଗଲି, ମୁଁ ବହୁତ ମନ ଦୁଃଖ କଲି, ବହୁତ କାନ୍ଦିଲି ବି, ଆଉ କହିଲି କି ମୁଁ ଯଦି ଆଜି କାଲି ବି ଯଦି ନଗଲି ତୋ ପାଖକୁ, ବିଶ୍ୱାସ କର ତୋ ପାଖକୁ ଆଉ କେବେ ବି ଯିବିନି। କିନ୍ତୁ ଜଗନ୍ନାଥଙ୍କର ଏମିତି ଲୀଳା ଯେ ସେ ଏମିତି ଲୀଳା କଲେ ଯେ ଆଜି ମୁଁ କିଛି ବି କାରଣ ଥିଲା, କିନ୍ତୁ ତଥାପି ମୁଁ ଆଜି ଆସି ପହଞ୍ଚି ପାଇଲି ଏଠିକି ଆସି। ବହୁତ ବହୁତ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏମିତି ଲାଗୁଛି ମନ, ଆତ୍ମା, ପ୍ରାଣ ସବୁ ସମାନ ହେଇଯାଇଛି। ଆଉ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ମାନେ ବାଇଟ୍ସ ଯେଉଁ ଦିଅନ୍ତି ତାଙ୍କର ଦେଖେ ମୁଁ ବେଳେବେଳେ।
ଭକ୍ତ ଅନୁଭୂତି ଦେଖନ୍ତି?
ହଁ, ଭକ୍ତ ଅନୁଭୂତିରେ ଦେଖନ୍ତି ବହୁତ ଭକ୍ତ। ନାଇଁ, ଭକ୍ତ ଅନୁଭୂତି ଦେଖେ, ମାନେ ସମସ୍ତେ ଜୟ ଜଗନ୍ନାଥ ବି ଦେଖେ। ସମସ୍ତଙ୍କ ବାଇଟ୍ସ ଯେଉଁ ଦିଅନ୍ତି, ଭଲ ଭଲ କଥା ଜଗନ୍ନାଥ ବିଷୟରେ। ତାଙ୍କର ତ ମଣିମା ତ ଅଛନ୍ତି, ସେ ତାଙ୍କ ବିଷୟରେ କହିଲେ ବି ସରିବନି। ତ ତାଙ୍କୁ ଆମେ ଆଉ କ'ଣ କହିପାରିବୁ? ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ କିଛି କହିପାରିବୁନି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।